ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପିପିଲିରେ ମଧ୍ୟ ଅନୁଷ୍ଠିତ ହୋଇଛି ରଥଯାତ୍ରା। ପିପିଲି ଦରଜି ସାହି ପତିତପାବନ ମନ୍ଦିରରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଛି। 39 ବର୍ଷ ଧରି ଚାଲିଥିବା ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଆଖପାଖରୁ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଛି। ଭୋର 4ଟାରୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ 10ଟା ସମୟରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳନନ୍ଦ ମହାନ୍ତିଙ୍କ ଦ୍ୱାରା ଠାକୁରଙ୍କ ଛେରା ପହଁରା ନୀତି ସରିବା ପରେ ଦିନ 1ଟାରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମକୁ ଦେଖି ପିପିଲି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିପିଲିର ମୁଖ୍ୟ ପ୍ରବେଶ ପଥ, ବଜାର ଏବଂ ପିପିଲି ମେଡିକାଲ ଛକଠାରେ ପିପିଲି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏ ବର୍ଷ ମଧ୍ୟ ପିପିଲିରେ ପତିତପାବନ ମନ୍ଦିର ତରଫରୁ ସେଠି ଆମର ରଥଯାତ୍ରା ହୁଏ। ସେଥିପାଇଁ ଆମର ଥାନା ତରଫରୁ ଗୋଟେ ଆରେଞ୍ଜମେଣ୍ଟ କରାଯାଇଥାଏ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଶେଷ କରିକିରି, କାରଣ ଆମର ପିପିଲି ବଜାର ଦେଇକରି ଯାଆନ୍ତି ରଥ। ସେଥିପାଇଁ ଆମର ପିପିଲି ମାର୍କେଟରେ, ଯେହେତୁ ପିପିଲି ମାର୍କେଟଟା ହେଉଛି ବଡ଼ ଦାଣ୍ଡ, ତେଣୁକରି ସେଥିପାଇଁ ଆମର ଥାନା ତରଫରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ ସେଥିପାଇଁ କରାଯାଇଥାଏ। ସେଥିପାଇଁ ଆମର ପାର୍ଟି ଅଫିସ୍ ଛକ ପାଖରେ ଗୋଟେ ଡାଇଭର୍ସନ୍ କରାଯାଏ, ନିମାପଡ଼ା ଛକରେ ଷ୍ଟାଫ୍ ଦିଆଯାଏ, ହାଟ ଛକରେ ଷ୍ଟାଫ୍ ଦିଆଯାଏ ଏବଂ ଆମର ହସ୍ପିଟାଲ ଛକ ଯେଉଁଠି ମାଉସୀ ମା ମନ୍ଦିର ଅଛି ସେଠି ମଧ୍ୟ ଆରେଞ୍ଜମେଣ୍ଟ କରାଯାଏ ତାକୁ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ରେ କରିବା ପାଇଁ ଏବଂ ରଥ କେମିତି ସୁରୁଖୁରୁରେ ଗୁଣ୍ଡିଚା ମନ୍ଦିରରୁ ମାଉସୀ ମା ମନ୍ଦିର ପହଞ୍ଚିବ ସେଇ ପାଇଁ ବ୍ୟବସ୍ଥା କରାଯାଇଥାଏ। ଏଥର ଗରମ ହେଉଛି, ସେଥିପାଇଁ ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି ସେମାନଙ୍କ ତରଫରୁ ମଧ୍ୟ ପାଣିର ବ୍ୟବସ୍ଥା କରାଯାଇଛି, ଥାନା ତରଫରୁ ମଧ୍ୟ କରାଯାଇଛି।
ଅସହ୍ୟ ଗରମକୁ ନଜରରେ ରଖି ପିପିଲି ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳସିଞ୍ଚନ ବ୍ୟବସ୍ଥା କରାଯାଇଛି। ତିନି ଠାକୁରଙ୍କ ରଥ ମଢ଼ିଆଳି ସାହିସ୍ଥିତ ମା ପୋଡ଼େଇଶୁଣି ମାଉସୀ ମା ମନ୍ଦିରଠାରେ ପହଞ୍ଚିବା ପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।